ପିଲାମାନେ, ତୁମକୁ ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ କ'ଣ ଷ୍ଟଡି ଟୁ the point Odia. ତ ପିଲାମାନେ, ଆଜି ଆମେ ଯେଉଁ ବିଷୟଟା ପଢ଼ିବା, ଅଲରେଡ଼ି ଡିସ୍କସ୍ କରିସାରିଛି, ଧାତୁ ଅଧାତୁ ଅଷ୍ଟମ ଶ୍ରେଣୀର ମୁଁ ପାର୍ଟ 1 ଡିସ୍କସ୍ କରିସାରିଛି। ଯଦି ତୁମେ ପଢ଼ିନ, ପ୍ଲେଲିଷ୍ଟ କାଢ଼ିକି ପାର୍ଟ 1ଟା ପଢ଼ିଦେବ, ହେଲା। ତ ଆମେ ପାର୍ଟ 2ଟା ଆଜି ପଢ଼ିବା। ତ ଅଧାତୁ ଗୁଡ଼ିକର ଭୌତିକ ଧର୍ମ କ'ଣ, ଯେଉଁଟା ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିବାର ଅଛି। ମୁଁ ପଢ଼େଇ ଦେଉଛି, ଭିଡ଼ିଓକୁ ଶେଷ ଦେଖିକି ବୁଝିନେବ, ନହେଲେ ପାଠ ବୁଝିପାରିବନି, ହେଲା। ଦେଖ, ଅଧାତୁ, ପ୍ରଥମ ଅଧାତୁ ଦେଖ, କାର୍ବନ। କାର୍ବନର ଭୌତିକ ଧର୍ମ କ'ଣ ଦେଖ। କୋଇଲାର ମୁଖ୍ୟ ଉପାଦାନ କାର୍ବନ ହୋଇଥିବାରୁ କୋଇଲାକୁ କାର୍ବନର ନମୁନା ରୂପେ ନିଆଯାଇପାରେ। କୋଇଲା ନ ମିଳିଲେ କାଠ ଅଙ୍ଗାରକୁ ନମୁନା ରୂପେ ନିଆଯାଇପାରେ। ମାନେ ଦେଖ, ନମୁନା ମାନେ କ'ଣ? ସେଇ ଭଳିଆ। ମାନେ କୋଇଲା କ'ଣ, ଆମେ ଯେଉଁ କାର୍ବନ କ'ଣ ଯେଉଁ ଗ୍ୟାସ୍ ଅଛି ଦେଖିନାହାନ୍ତି, କିନ୍ତୁ କାର୍ବନକୁ ଆମେ କୋଇଲା ଯେଉଁ ଅଛି, ମାନେ କାଠ ଯେଉଁ ଜଳାଇଲା ପରେ ତାକୁ ଆମେ କାର୍ବନ ସହ ତୁଳନା କରିପାରିବା, ହେଲା। ତାପରେ ଦେଖ, ସଲଫର କ'ଣ? ଏହା ସାଧାରଣତଃ ହଳଦିଆ ଚୂର୍ଣ୍ଣ ରୂପେ ଉପଲବ୍ଧ ହୋଇଥାଏ। ଏହାକୁ କାଚ ବୋତଲ କିମ୍ବା ପ୍ଲାଷ୍ଟିକ୍ ବୋତଲରେ ରଖାଯାଏ। ବିଦ୍ୟାଳୟରେ ବିଜ୍ଞାନାଗାରରେ ଏହା ମିଳିବ। ସଲଫର କ'ଣ ଦେଖ, ସଲଫର କାମ ହେଉଛି, କାମ କୁହାଯାଏ, ତା ରଙ୍ଗ କେମିତି କ'ଣ କୁହାଯାଏ ଦେଖ। ସିଏ ହେଉଛି ହଳଦିଆ ରଙ୍ଗର ଚୂର୍ଣ୍ଣ। ଚୂର୍ଣ୍ଣ ଯେଉଁ ଦେଖିଥିବ, ଚୂର୍ଣ୍ଣ ଦେଖିଥିବ, ସିଏ ହେଉଛି ହଳଦିଆ କଲର୍। ଆଉ ତାକୁ କେଉଁଠି ରଖାଯାଏ? ବୋତଲ ରଖାଯାଏ, ହେଲା। ତାପରେ ଫସ୍ଫରସ୍। ଫସ୍ଫରସ୍ କ'ଣ? ଏହା ଏକ ନରମ ପଦାର୍ଥ ହୋଇଥିବାରୁ ଛୁରୀରେ କାଟି ଛୋଟ ଛୋଟ ଖଣ୍ଡ ବାହାର କରାଯାଏ, ହେଲା। ଚଉଡ଼ା ମୁହଁ ଥିବା କାଚ ବୋତଲରେ ପରିଷ୍କାର ଜଳ ଭର୍ତ୍ତି କରି ସେଥିରେ ଫସ୍ଫରସ୍ ବଡ଼ ବଡ଼ ଖଣ୍ଡ ଗୁଡ଼ିକୁ ବୁଡ଼ାଇ ରଖାଯାଏ, ହେଲା। ଫସ୍ଫରସ୍ ମାନେ ଦେଖ, ତୁମକୁ ଗୋଟେ କଥା କହିଯାଉଛି, ଏ ଯେଉଁ ଦିଆସିଲି, ଏଇ ଦେଖ ଦିଆସିଲି, ଦିଆସିଲି ଅଗରେ ଯେଉଁ ଅଛି, ଏଇ ଦେଖ ଲାଗିଥିବ କଳା କଳା, ସେଇଟା ହେଉଛି ଫସ୍ଫରସ୍। ସେଇଟା ଲାଗି ନିଆଁ ଲାଗିବାରେ ସାହାଯ୍ୟ କରେ। ବୁଝିପାରୁଛ ନା ପିଲାମାନେ? ହେଲା। ତାପରେ ଦେଖ ଆୟୋଡ଼ିନ୍। ଆୟୋଡ଼ିନ୍ କ'ଣ? ଆୟୋଡ଼ିନ୍ ହେଉଛି ସିମ୍ପଲ୍ ଗୋଟେ କଥା କହୁଛି ତୁମକୁ, ଲୁଣ, ତାକୁ କୁହନ୍ତି ଆୟୋଡ଼ିନ୍। ତା ସିମ୍ବଲ୍ କ'ଣ? I2, ହେଲା। ବୁଝିପାରୁଛ ନା? ଯଦି ବୁଝିପାରୁଛ, ଭିଡ଼ିଓକୁ ଲାଇକ୍ କରିଦେବ। ତୁମ କାମ ହେଉଛି ମୋତେ ସପୋର୍ଟ କରିବ, ମୋ କାମ ତୁମକୁ ପାଠ ପଢ଼େଇବି। ଆଉ ବାକିରେ ଯେଉଁ ପରୀକ୍ଷା ସବୁ, ଏଇଟା କିଛି ଦରକାର ନାହିଁ। ଯଦି ତୁମେ ଦରକାର କହୁଛ, ନିଜେ ପଢ଼ିଦେବ। ଯେତିକି ଦରକାର ତୁମକୁ ମୁଁ ପଢ଼େଇ ଦେଉଛି। ବୁଝିପାରୁଛ ପିଲାମାନେ? ତାପରେ ଦେଖ, ଧାତୁ ଅଧାତୁ ଗୁଡ଼ିକର ରାସାୟନିକ ଧର୍ମ। ଧାତୁ ଅଧାତୁର ରାସାୟନିକ ଧର୍ମ କ'ଣ ଦେଖ। ଏକ ନିର୍ଦ୍ଦିଷ୍ଟ ପଦାର୍ଥର ରାସାୟନିକ ଧର୍ମ କହିଲେ ଭିନ୍ନ ଭିନ୍ନ ପଦାର୍ଥ ସହ ସେହି ପଦାର୍ଥଟିର ପ୍ରତିକ୍ରିୟାକୁ ବୁଝାଏ। ଅକ୍ସିଜେନ୍, ଜଳ, ଅମ୍ଳ, କ୍ଷାର ଓ ଲବଣ ମଧ୍ୟରୁ ପ୍ରତ୍ୟେକ ସହ ଧାତୁର ପ୍ରତିକ୍ରିୟା ଏବଂ ପ୍ରତ୍ୟେକ ସହ ଅଧାତୁର ପ୍ରତିକ୍ରିୟା କିପରି ହୋଇଥାଏ, ସେଇଟା ଯେଉଁ ରିଆକ୍ସନଟା, ମାନେ ପ୍ରତିକ୍ରିୟାଟାକୁ ଆମେ ପଢ଼ିବା। ବୁଝିପାରୁଛ? ଦେଖ କ'ଣ ନାହିଁ କ'ଣ ହେଇ ଦେଖ, ଅକ୍ସିଜେନ୍ ସହ ପ୍ରତିକ୍ରିୟା। ଅକ୍ସିଜେନ୍ ମାନେ କ'ଣ ନା ଏଇ ଯେଉଁ ପବନ, ହେଲା, ପବନ ସହ ପ୍ରତିକ୍ରିୟା କ'ଣ ହେଇ ଦେଖ। ଦୁଇଟି କଣ୍ଟାକୁ ଛୋଟ କାଗଜରେ ଗୁଡ଼ାଇ ପୁଡ଼ିଆ କର। ଅନ୍ୟ ଦୁଇଟି କଣ୍ଟାକୁ ଜଳରେ ବୁଡ଼ାଇ ସାରି ଆଉ ଖଣ୍ଡେ କାଗଜରେ ଗୁଡ଼ାଇ ପୁଡ଼ିଆ କର। କେଉଁ ପୁଡ଼ିଆରେ କେଉଁ କଣ୍ଟା ରହିଲା ଜାଣିବା ପାଇଁ ପୁଡ଼ିଆ ଦୁଇଟି